ଭଗବତ ଶ୍ରୀ ବାସୁଦେବ ପ୍ରୀତି ଅର୍ଥେ ବୋଲ ଆନନ୍ଦେ କୁମାର ସର୍ବେ ହରି ହରି ବୋଲ। ଆମର କର୍ମକାଣ୍ଡ କହେ ବିଷ୍ଣୁ ବିଷ୍ଣୁ ବିଷ୍ଣୁ, ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜମ। ଯେଉଁ ତିନି ବିଷ୍ଣୁ ହେଲେ ଆମର, ଗୋଟା ହେଉଛନ୍ତି ସ୍ୱର୍ଗର ବିଷ୍ଣୁ, ଗୋଟା ହେଉଛନ୍ତି ମର୍ତ୍ତ୍ୟରକ୍ଷକର୍ତ୍ତା ବିଷ୍ଣୁ, ଗୋଟା ହେଉଛି ପାତାଳପୁରର ବିଷ୍ଣୁ। ତାଙ୍କୁ ଦେଖିବା ପାଇଁ କେମିତି ନା, ଶୁକ୍ଳାମ୍ବରଂ ଧରଂ ବିଷ୍ଣୁ ଶଶିବର୍ଣ୍ଣଂ ଚତୁର୍ଭୁଜ। ଶୁକ୍ଳ ଅମ୍ବର ଯିଏ ଧାରଣ କରିଛନ୍ତି, ଯାହାଙ୍କର ବର୍ଣ୍ଣ ହେଉଛି ଶଶିବର୍ଣ୍ଣ, ଶଶିବର୍ଣ୍ଣଂ ଚତୁର୍ଭୁଜ, ଯାହାଙ୍କର ଭୁଜ ହେଉଛି ଚାରିଭୁଜ, ଶଙ୍ଖ ଚକ୍ର ଗଦା ପାଣେ ଦ୍ୱାରକା ନୀଳାଇ ଉଚିତ। ଶଙ୍ଖ ଚକ୍ର ଏବଂ ଅଭୟ ବରଦ ହସ୍ତ ଯାହାଙ୍କର, ସେ ହେଉଛନ୍ତି ଶୁକ୍ଳାମ୍ବରଂ ବିଷ୍ଣୁ। ଆଉ କିଏ ବିଷ୍ଣୁ ନା, ଆଉ ଗୋଟିଏ ହେଉଛନ୍ତି ବିଷ୍ଣୁ ଆମର ଦଶରଥଙ୍କର ଜ୍ୟେଷ୍ଠପୁତ୍ର ରାମଚନ୍ଦ୍ର, ଶ୍ୟାମଳଂ ଶାନ୍ତ ମୂର୍ତ୍ତି, ଯାହାଙ୍କର ବର୍ଣ୍ଣ ହେଉଛି ଶ୍ୟାମଳ ବର୍ଣ୍ଣ, ଯିଏ ହେଉଛନ୍ତି ଶାନ୍ତିର ପ୍ରତୀକ, ଇଏ ହେଉଛନ୍ତି ଗୋଟିଏ ବିଷ୍ଣୁ। ଏହା ତୃତୀୟ ବିଷ୍ଣୁ ହେଲେ ନିଧାଘ ବିଷ୍ଣୁ, ଯାହାଙ୍କୁ କେହି ଦେଖିନାହାନ୍ତି, ଯାହାକୁ କେହି ସ୍ପର୍ଶ କରି ହୁଏ ନାହିଁ, ଯାହାଙ୍କର ଗୁଣଗାନ କରି ହେଉନାହିଁ, ଏମନ୍ତ ଯେଉଁ ବିଷ୍ଣୁ, ସେ ବିଷ୍ଣୁଙ୍କର ପାଦ ପଦ୍ମରେ ଆଜି ଲୟ ରଖି ଆମେମାନେ ଗୋଟା ଗନ୍ତବ୍ୟ ପଥକୁ ଗୋଟେ ଜଣାଣ ତାଙ୍କର ଗାଇବା। ଅଚ୍ୟୁତ କେଶବ ରାମ ନାରାୟଣ କୃଷ୍ଣ ଦାମୋଦର ବାସୁଦେବ ହରି ଶ୍ରୀଧର ମାଧବ ଗୋପିକା ବଲ୍ଲଭ ଜାନକୀ ନାୟକ ରାମଚନ୍ଦ୍ର ଭଜେ, ଜାନକୀ ନାୟକ ରାମଚନ୍ଦ୍ର ଭଜେ। ଅଚ୍ୟୁତ କେଶବ ସତ୍ୟଭା ମାଧବ ମାଧବ ଶ୍ରୀଧର ରାଧିକା ରାଧିତಂ ଇନ୍ଦିରା ମନ୍ଦିର ଚେତସା ସୁନ୍ଦର ଦେବକୀ ନନ୍ଦନ ସନ୍ଦକେ ଭଜେ। ଆରେ ବିଷ୍ଣବେ ଜିଷ୍ଣବେ ଶଙ୍ଖିନେ ଚକ୍ରିଣେ ରୁକ୍ମିଣୀ ରାଗିଣେ ଜନନୀ ଜନୟେ ବଲ୍ଲଭୀ ବଲ୍ଲଭାୟ ଚିତୟାତ୍ମନେ କଂସବେ ଧୂଷଣେ କଂସିନେ ତେ ନମଃ। ଯିଏକି କଂସକୁ ବଧ କରିଥିଲେ, ହେମନ୍ତ ଯେଉଁ କୃଷ୍ଣଚନ୍ଦ୍ର ରାସ ରାସ ସେର ରାସ ବିହାରୀ। ଏକ ଦିନର କଥା, ନନ୍ଦନନ୍ଦନ କୃଷ୍ଣଚନ୍ଦ୍ର ଦିନେ କୁଞ୍ଜବନରେ ରାସ ରାସେଶ୍ୱରୀ ରାଧିକାଙ୍କର ନାମ ବଂଶୀବାଦନ କଲେ। ସେତେବେଳେ ଏହି ସମୟରେ ବୃନ୍ଦାବନକୁ ଯିବା ନିମିତ୍ତ ରାଧାଙ୍କର ସଖୀଦ୍ୱୟ ଲଳିତା ଏବଂ ବିଶାଖା ଯାଇକିରି ରାଧାଙ୍କ ନିକଟରେ ପହଞ୍ଚିଲେ। କହିଲେ, ଗୋ ରାଧେ, ଆଜି ବୃନ୍ଦାବନକୁ ଯିବା ନାହିଁ? ଚାଲ, ଆଜି ରାସ ରାସେଶ୍ୱର ରାସ କରୁଛନ୍ତି, ଆଜି ବୃନ୍ଦାବନକୁ ଯାଇ ପ୍ରଭୁଙ୍କର ରାସକୁ ଦର୍ଶନ କରିବା। ଲଳିତା ବିଶାଖା ସହିତ ଚାଲିଗଲେ ରାଧା। ଏହି ସମୟରେ ଚନ୍ଦ୍ରସେନାର ଭଗ୍ନୀ କୁଟିଳା ଯାଇକିରି ଭାଇ ଗୋଗୋଷ୍ଠୀରେ ପହଞ୍ଚିଲା। କହିଲା, ଭାଇ ଭାଇ, ନା କ'ଣ ନା, ତୁ ସବୁଦିନ କହିଲେ ମିଛ ବୁଝୁ, କିନ୍ତୁ ଆଜି ଚାଲେ ଦେଖିବୁ, ମୋ ଆଖି ଦେଖିଛି ଯେ ଆଜି ଲଳିତା ବିଶାଖା ସହିତ ଆଜି ରାଧା ବୃନ୍ଦାବନକୁ ଯାଇଛି। ନା, ଏ କଥା ସତ କହୁଛୁ? ନା, ହଁ ହଁ, ମୁଁ ଯାହା କହୁଛି ସତ କହୁଛି, ତା ମୋର ଆଖି ଦେଖିଛି। ନା, ଚାଲ ଯିବା। ଆଉ ଯାଇକି ଦେଖିଲେ, ଯେତେବେଳେ କୁଞ୍ଜବନରେ ପହଞ୍ଚିଗଲେ, ଦ୍ୱାର ଦେଶରେ ବସିଛନ୍ତି ଲଳିତା ବିଶାଖା, କୁଞ୍ଜ ମଧ୍ୟରେ ଅଛନ୍ତି କିଏ? କୃଷ୍ଣ ଏବଂ ରାଧା। ଚନ୍ଦ୍ରସେନା ପଚାରିଲେ, ଲଳିତା, ମୋର ରାଧା ଆସିବା ଦେଖିଛୁ? ସେ ଟିକେ ମୁଣ୍ଡ ଗହଲେଇ ନାହିଁ କରିଦେଲେ। କହିଲେ, ବିଶାଖା, ତୁମେ ମୋର ରାଧା ଆସିବା ଦେଖିଛ କି? ସିଏ ମୁଣ୍ଡକୁ ହଲେଇ ନାହିଁ କରିଦେଲେ। ପଦାରୁ ଚନ୍ଦ୍ରସେନାଙ୍କର କଣ୍ଠସ୍ୱର ଶୁଣି କ'ଣ କରୁଛନ୍ତି ନା, କୃଷ୍ଣଚନ୍ଦ୍ରଙ୍କର ପାଦକୁ ରାଧା ଧରି ପକେଇଛନ୍ତି। ହେ ପ୍ରଭୁ, ତୁ ତୋ ମାନ ରକ୍ଷା କର, ଏଠି ଆଉ ରକ୍ଷା କରା ନାହିଁ। ଏଇଠି ଗୋଟେ ପଦ ଲେଖା ହେଇଛି, ପାତୁ ଶ୍ରୀ ପୁରୁଷୋତ୍ତମନ ସହିତ କୁଞ୍ଜେ ଶ୍ରୀ ରାସେଶ୍ୱରୀ ଶ୍ରୁତ୍ୟା ଭଗିନୀ ମୁଖାତ୍ ନିଶମସ ସ୍ୱାଗତ୍ୱେତି ତଦବଲ୍ଲଭ।
ତତ୍ରାସ୍ତାଂ ସଖୀନାଂ ବଚବିହୀନ କୃତ୍ୱା ପ୍ରବେଶ କୁଞ୍ଜୋଦରେ। ଯେତେବେଳେ ଶୁଣି ପକେଇଲେ ଯେ କୁଞ୍ଜ ଭିତରକୁ ଯାଇ ଦେଖନ୍ତି ଯେ ରାଧା କ'ଣ କରୁଛନ୍ତି ନା କାଳୀ ମୂର୍ତ୍ତିର ପାଦକୁ ଧରି ଉପାସନା କରି ଶ୍ୟାମା ଦେବୀ ପାଦେ ନତ ଶିରସତୀ। ଶ୍ୟାମା କହିଲେ କାଳୀ, କାଳୀଙ୍କର ପାଦ ପଦ୍ମରେ ମତି ଲଗେଇ ମୁଣ୍ଡ ଲଗେଇ ଆରାଧନା କରୁଛନ୍ତି। କୃଷ୍ଣ ସେତେବେଳେ କାଳୀ ମୂର୍ତ୍ତି ହେଇଯାଇଛନ୍ତି। ଚନ୍ଦ୍ରସେନା କହିଲେ, ହେରେ କୁଟିଲା, କ'ଣ ତୁ କହୁଥିଲୁ ମୋ ରାଧା ଆସିଛି ପରା ଏଠି କାଳୀ ପୂଜା କରିବା ପାଇଁ, ତୁ କହୁଛୁ ଯାଇ କୃଷ୍ଣ ସହିତ ରାସଲୀଳା କରୁଛି। ଚାଲ ଚାଲ ଫେରି ଚାଲ ଫେରି ଚାଲ। ଏମନ୍ତ ଯେଉଁ ରାଧାକୃଷ୍ଣ ଇଏ ସମସ୍ତ ଜନ ସମାଜର କଲ୍ୟାଣ ବିଧାନ କରନ୍ତୁ। ବୋଲ ଆନନ୍ଦ କବାର ହରି।